ଏଇ ଅଳିଆ ଆଇଲା। ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ ଅଳିଆକୁ। ଏଇ ମ ଦେଖ, ସିଏ ପକଉ ପକଉ ସିଆଡ଼ୁ କିଏ ଜଣେ ମହାପୁରୁଷ ତାକୁ ପୁଣି ଗୋଡ଼ରେ ଖେଳେଇ ଦେଲେଣି। ଆଲୋ, ଇଏ କି କଥା ବା? ମଲା, କଥାଟା ବା ତାପରେ ଆରମ୍ଭ ହବ, ଇଏ କିଛି କଥା ନୁହଁ। ଦେଖ ଦେଖ, ଆଲୋ ହେ, ସିଏ_ପକେଇଲେ, ଇଏ ବାବୁ କ'ଣ ଝୁଡ଼ି ଆଉ ଝାଡ଼ୁ ଧରିକି ଆସିକି ଗୋଟେଇଲେଣି। ହେ ପ୍ରଭୁ, ତାମାନେ ଏଠି ଅଳିଆ ପକେଇକି ଅଳିଆ ସଫା ଚାଲିଛି। ଏଇ ଦେଖ ମ, ସେଥିରେ ପୁଣି ଏ ବାବୁ ବଢ଼ିଆ ବଢ଼ିଆ କହିକି ତାଳି ମାରି ପକେଇଲେଣି। ରାଣରେ ଭାଇ, ମାନେ ଏଠି ଏନକରେଜମେଣ୍ଟ ବି ଫେକ୍ରେ ଚାଲିଛି। ଦେଖ ଭାଇ, ଆମର ତ ସ୍ୱଚ୍ଛ ଭାରତ ଅଭିଯାନ ଡାକରା ଦିଆହେଇଛି, ତେଣୁ ଯେନ୍ ତେନ୍ କରି ହଉ ପଛେ ଆମେ ଅଳିଆ ଗଦେଇବୁ ଆଉ ତାପରେ ସଫା କରିବୁ, ଫଟୋ ଉଠେଇବୁ, ଭିଡ଼ିଓ କରିବୁ। ବନ୍ଧୁ, ଇଏ ହେଉଛି ପୁଣି ପୁରୀ। ଖାଲି ବର୍ଷା ଅସରା ହେଇକି ଛାଡ଼ିଗଲେ ଏଠି ଅଳିଆ ଆସିକି ତମ ଗୋଡ଼ ପାଖରେ ଗଦା ହେଇଥିବ। ଏଠି ପୁଣି ସଫା ପାଇଁ ଅଳିଆ ଅଣା ହେଉଛି। ଓ ହେଇ ମ ନାନୀ, ବ୍ୟାନର ବି ଆଇଲାଣି ନା, ସେଥିରେ ପୁଣି ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ସ୍ୱଚ୍ଛତା ହିଁ ସେବା। ମୁଁ ମରିଯାଉଥାଏ କିଲୋ। ହଁ, କମ ସେବା ଏଗୁରା, ଏମିତି ସେବା ଜଗତ କେହି ଦେଇନଥିବେ। ନିଜେ ଅଳିଆ କରିକି ନିଜେ ସଫା କରିଛନ୍ତି, ଇଏ ମୁସ୍କିଲ ସେବା ନୁହଁ। ନା ମୋ ଭାଇ, ବରଂ ଆମେ ଭାବୁଛୁ ବ୍ୟାନରଟା ବଦଳେଇ ଦେଇକି ସେବା ଜାଗାରେ ଲେଖିଦିଅନ୍ତୁ ସ୍ୱଚ୍ଛତା ହିଁ ଦିଖାବା। ଏଠି ତ ସେଇଆ ଦିଖାବା, ମାନେ ଶୋ ଅଫ୍ ହିଁ ଚାଲିଛି। ଏ ପାଖରେ ପୁଣି ଆୟୁଷ୍ମାନ ଭବରେ ନବୀନ ବାବୁ ଆଉ ମୋଦିଜୀଙ୍କର ଫଟୋ। ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ କାଳେ ପୁରୀ ମେଡିକାଲ ପରିସରର ଦୃଶ୍ୟ। ଆଲେ ଆଲେ, ତାମାନେ ମେଡିକାଲ କର୍ତ୍ତୃପକ୍ଷଙ୍କର ଏତେ ସୁନ୍ଦର ସ୍ୱଚ୍ଛତା ଅଭିଯାନ ଚାଲିଛି। ଆମ ନାରଣ ତ ଭାବୁଛି ଆଜ୍ଞା, ଏଥର ଯଦି ଫ୍ୟୁଜ୍ ଆୱାର୍ଡର ବେଷ୍ଟ ଡ୍ରାମା କାଟାଗୋରୀ ହୁଏ, ଆମେ ୟାକୁ ହିଁ ବେଷ୍ଟ ଡ୍ରାମା ଆୱାର୍ଡଟା ଦେବୁ।